ସାର ସଙ୍କଟ ପାଇଁ ଚାଷୀ ହନ୍ତସନ୍ତ, କଳାବଜାରରୁ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ନ୍ୟୁଜ୍ ସେଭେନରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର। ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସାର କଳାବଜାରୀ ରୋକିବା ଲାଗି ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ସାର ପାଇଁ ରାସ୍ତାରେ ଚାଷୀ, ସାର ପାଇଁ ହଟହଟା ହେଉଛନ୍ତି ଚାଷୀ। ଲ୍ୟାମ୍ପ ଆଗରେ ଲମ୍ବା ଲାଇନ୍, ହେଲେ ମିଳୁନାହିଁ ସାର। ସେପଟେ ଦୋକାନରେ ଚଢ଼ା ଦରରେ ସାରର କଳାବଜାରୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁରର। ଏଠାରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ନବରଙ୍ଗପୁର ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶନିବାର ଉମରକୋଟକୁ 1700 କ୍ୱିଣ୍ଟାଲ ୟୁରିଆ ସାର ଆସିଥିଲା। ହେଲେ ଶତାଧିକ ଚାଷୀ ସାର ପାଇଁ ଲ୍ୟାମ୍ପକୁ ଧସେଇ ପଶିବାରୁ ସାର ବାଣ୍ଟିବା ହୋଇପାରିନଥିଲା। ଆଜି ପୁଣି ଲ୍ୟାମ୍ପ ଖୋଲିବା ପରେ ସମାନ ସ୍ଥିତି ଉପୁଜିଥିଲା। ଉତ୍ତ୍ୟକ୍ତ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ଆଉ ଏ ଦୃଶ୍ୟ ହେଉଛି ମାଲକାନଗିରିର। ଆନ୍ଦୋଳନ ମୁଖା ହୋଇଛନ୍ତି ଚାଷୀ। ଶିଖପାଲି ଛକଠାରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସାର ଅଭାବରେ ଅସନ୍ତୁଷ୍ଟ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି।
ଶନିବାର ଦିନ 2ଟା 3ଟା ରାତିରୁ ଆସି ଜଗିଥିଲୁ ସାର ପାଇଁ। ସାର ତ ମିଳିଲା ନାହିଁ। ପରେ ଘଣ୍ଟେ ଅଧରେ ଆମକୁ ଟୋକେନ୍ ଦେଇଥିଲେ, ସୋମବାର ଦିନ ଆସ, ସୋମବାର ଦିନ 2 3ଟା ଗାଡ଼ି ଆସିବ। ଆଜି ବି ସେମିତି ସକାଳେ 5ଟା 4ଟା ରାତି ଉଠି ଆସିଲା ବେଳକୁ ଆଜି ସାର ଦିଆହେବ ନାହିଁ ବୋଲି ଆମକୁ ମନା କରିଦେଲେ।
ଚାଷୀ ଭାଇମାନେ ସମସ୍ତେ ୟୁରିଆ ସାର ନିଅଣ୍ଟ ଯୋଗୁଁ ସବୁ ରାସ୍ତା ଜାମ୍ କରି ଷ୍ଟ୍ରାଇକ୍ କରିଛନ୍ତି। ଆମର 7ଟା 8ଟା ପଞ୍ଚାୟତବାସୀ ସବୁ ଆସିଛନ୍ତି ଚାଷୀ ଭାଇମାନେ। ଏ ସାର ଲ୍ୟାମ୍ପରେ ଶହ ଶହ ବସ୍ତା ଅଛି। ମିନିମମ୍ ଆମର ଆଧାର କାର୍ଡ଼ ସେଠି ଜମା ଦିଆଯାଇଛି 2000, କମ୍ ସେ କମ୍ 2000 ବସ୍ତା ନ ଆଇବା ଯାଏଁ ଆମର ଏ ରାଜରାସ୍ତା ଛାଡ଼ିବେ ନାହିଁ କୃଷକ ଭାଇମାନେ।
ଏତିକି ବେଳେ କାର୍ପଟଦାର ବି ମାତି ଉଠିଲାଣି। ବାଲିରେ ରଙ୍ଗ ଗୋଳାଇ ସାର ବୋଲି ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାରେ ଠକେଇର ଶିକାର ହୋଇଛନ୍ତି ଶହ ଶହ ଚାଷୀ। ପଟାସ ସାର ନାଁରେ ବାଲିରେ ରଙ୍ଗ ମାରି ବିକ୍ରି କରିଛନ୍ତି କିଛି ଅସାଧୁ ବ୍ୟବସାୟୀ। ଘୁମର ଗାଁରେ ପ୍ରାୟ 500 ବସ୍ତା ପଟାସ ସାର କୋଟପାଡ଼ ବାସୁଗୁଡ଼ାରେ ଏକ ଫର୍ଟିଲାଇଜର ଦୋକାନରୁ ଆଣିଥିଲେ ଚାଷୀ। ପାଣିରେ ପକାଇବାରୁ ସାରରୁ ରଙ୍ଗ ଛାଡ଼ି ଯାଉଛି। ଆଜି ନ୍ୟୁଜ୍ ସେଭେନ ଏ ବାବଦରେ ଖବର ପ୍ରସାରଣ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଓଡ଼ିଶାର କୃଷକ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସମାନ ଟାଇମ୍ରେ ଯେଉଁ ଆମକୁ ୟୁରିଆ ଯୋଗାଇ ଦେଲା ନାହିଁ ଏବଂ ପଟାସ ଯୋଗାଇ ଦେଇ ପାରିଲା ନାହିଁ। ଫଳରେ କ'ଣ ହେଲା, ଲୋକମାନେ ବାଧ୍ୟ ବାଧକତା ଅନ୍ୟ ଦ୍ୱାରା ଯେକୌଣସି ଯେତେ ଟଙ୍କା ରେଟ୍ ହେଲେ ମଧ୍ୟ ସେମାନେ କିଣିବାକୁ ବାଧ୍ୟ ହେଲେ। ଫଳରେ କ'ଣ ହେଲା, ଏଠି ଅପମିଶ୍ରିତ ଜିନିଷ ଗୁଡ଼ାକ ଆସିଲା।
ଯୋଉଟା ବି ହେଉଛି ତା ଉପରେ ଆମର ତଦନ୍ତ ହେବ, ଆଉ ଯୋଉମାନେ ବି ୟା ଭିତରେ ପଶିଛନ୍ତି ତାଙ୍କ ଉପରେ ଆମର କଡ଼ା ପୋଲିସ ଆକ୍ସନ, କ୍ରିମିନାଲ ଆକ୍ସନ ଆରମ୍ଭ।
କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏପରିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାର ସଙ୍କଟ ଦେଖାଦେଇଛି। ନ୍ୟୁଜ୍ ସେଭେନ ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖାଇବା ପରେ ଆକ୍ସନକୁ ଆସିଛନ୍ତି ସରକାର। ସାର କଳାବଜାରୀ ରୋକିବା ପାଇଁ ଆକ୍ସନ ନେବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କଳାବଜାରୀ ରୋକିବାକୁ ତନାଘନା ଆରମ୍ଭ ହୋଇଛି।
ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି କି ସେମାନେ ତାକୁ କ୍ଲାମ୍ପ ଡାଉନ୍ କରିବେ। ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରିକରି ଜିରୋ ଟଲରେନ୍ସ, ଏ ସରକାରର ଯେଉଁ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।
ସାର ଅଭାବରୁ ଅନେକ ସ୍ଥାନରେ ତଳି ଶୁଖି ଯାଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ୟୁରିଆ ଏବଂ ପଟାସ ସାରର ଯୋଗାଣ କମ୍ ରହୁଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। Bureau report, ନ୍ୟୁଜ ସେଭେନ।